ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସର୍ବପ୍ରଥମେ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟପାଦ ଯୁଗଳରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ବର୍ତ୍ତମାନର କେବଳ ଯୁବପିଢ଼ି ନୁହଁ, ମଧ୍ୟମ ବୟସ୍କ ଲୋକମାନଙ୍କ ମଧ୍ୟରେ ସୁଦ୍ଧା ଏହି ପ୍ରକାରର ଭାବନା ବେଳେବେଳେ ସୃଷ୍ଟି ହୁଏ। ଆମେ ସତସଙ୍ଗରେ କାହିଁକି ବସିବା, ଆମେ ସାଧୁ ସଙ୍ଗକୁ କାହିଁକି ଯିବା, ସେସବୁ ନ କଲେ ତ ଆମର ତ କିଛି ଅସୁବିଧା ହେଉନି, ତେଣୁ ଆମ ପାଖରେ ବି ଏତେ ସମୟ କାହିଁ, ଆମର ବହୁତ ବିଜି ଲାଇଫ୍। ବର୍ତ୍ତମାନ ଗୋଟେ ବିଜି ଶବ୍ଦଟା ଗୋଟେ କମନ୍ ହେଇଯାଇଛି। କ'ଣ ବର୍ତ୍ତମାନ ତୁମେ କର୍ମ ବ୍ୟସ୍ତତା ହେଲା, ତୁମ ପୂର୍ବପୁରୁଷମାନେ ସବୁ କ'ଣ ନିକମା ହେଇକି ବସିଥିଲେ, ନିଷ୍କର୍ମା, ତମେ କେବଳ କର୍ମଠ ବ୍ୟକ୍ତିତ୍ୱ ମାନେ ଜନ୍ମ ହୋଇପଡ଼ିଛ ଏବେ? ଆରେ ସେଇମାନଙ୍କ ଯେଉଁମାନେ ଜଗତରେ ମାନେ ଅମଳ ପ୍ରଥିତ ଦଶା ଅବସ୍ଥାକୁ ଯାଇଛନ୍ତି, ସେମାନଙ୍କ ପାଇଁ ଦିନଟା କ'ଣ 30 ଘଣ୍ଟା 40 ଘଣ୍ଟା ହେଇଯାଇଛି କି? ସେମାନଙ୍କ ପାଇଁ ବି ଜୀବନ ସେଇ 24 ଘଣ୍ଟା ଥିଲା, ଆମମାନଙ୍କ ସମୟ ମଧ୍ୟ ସେଇ 24 ଘଣ୍ଟିଆ ଦିନ। ଗୋଟିଏ ଦିନଟା କେତେବେଳେ ବଢ଼ିନେଇ ବା କମିନେଇ। ତାହେଲେ ସେଇ ସମୟଟାକୁ ଆମେ ମୂଲ୍ୟାଙ୍କନ କରିଛୁ କିପରି, ସମୟର ସୁବିନିଯୋଗ କରୁ କିପରି, how to utilize our time, ଆମେ ଆମ ସମୟଟାକୁ କେମିତି ବ୍ୟବହାର କରିବା, ସେ ଶୈଳୀଟା କ'ଣ, ସେ ଶୈଳୀଟାର ଶିକ୍ଷା ହିଁ ଆମକୁ ଭିନ୍ନ ଭିନ୍ନ କ୍ଷେତ୍ରରେ ମିଳେ। ତେଣୁ ସତସଙ୍ଗ ବା ସାଧୁସଙ୍ଗ ଆକୁ ଆମେ ଗୋଟେ କର୍ମ ବ୍ୟସ୍ତତାର ଆଢ଼ୁଆଳ ଭିତରେ ଆମେ ସେସବୁଠାରୁ ନିଜକୁ ଦୂରେଇ ରଖୁ। ଏହା ହିଁ ବାସ୍ତବ ରୂପରେଖ ହେଉଛି। ଗାଉଁଲି ମଣିଷ ହଉ, ସହରୀ ମଣିଷ ହଉ, ମାନେ ଅର୍ଦ୍ଧ ସହର ମଣିଷ ହଉ, ଇଏ ସବୁ ଅବସ୍ଥାର ମଣିଷ। ତେଣୁ ଗ୍ରାମାଞ୍ଚଳ ସହରାଞ୍ଚଳ ଆଉରେ ସେମିତି କିଛି ଆଉ ପାର୍ଥକ୍ୟ ନାହିଁ କହିଲେ ଚଳେ ବର୍ତ୍ତମାନ। ତେବେ ସବୁ ବର୍ଗର ମଣିଷଙ୍କ ନିକଟରେ ଏ ଭାବନା ରହିଛି, ଆମେ ସାଧୁ ସଙ୍ଗ ବା ସତସଙ୍ଗ କାହିଁ କ'ଣ ପାଇଁ କରିବା? ତାର ଉତ୍ତରରେ ଗୁରୁଦେବ କ'ଣ କହୁଛନ୍ତି ପ୍ରଥମେ ପାଠ କରିବା। ଜୀବନର ଭୁଲକୁ ସମୀକ୍ଷା କରିବା ପାଇଁ, ଜୀବନରେ ଟିକେ ଶାନ୍ତି ପାଇବା ପାଇଁ ସତସଙ୍ଗ ଓ ସାଧୁସଙ୍ଗ ଆବଶ୍ୟକ ଏବଂ ଏହା କରିବା ଉଚିତ। ଦୁଇଟା କଥା, ଗୋଟେ ନିଜ ଜୀବନ ନିଜର ଭୁଲଟାକୁ ଆମେ ସମୀକ୍ଷା କରିବା ବା ନିଜକୁ ସମୀକ୍ଷା, ସେଲ୍ଫ ଆନାଲିସିସ୍, ଆତ୍ମସମୀକ୍ଷା। ମୁଁ ବେଳେବେଳେ ଏତେ ସେଇ ଆପଣମାନଙ୍କ ଭାଷାରେ ଯେ ମୁଁ ବହୁତ କର୍ମଠ ବା ବହୁତ ବିଜି, ଆମେ ଉପାର୍ଜନ କ୍ଷେତ୍ରରେ ଏତେ ବ୍ୟସ୍ତବହୁଳତା ରହୁ, ନିଜ ଜୀବନକୁ, ଜୀବନର ଧାରାକୁ, ନିଜ ଜୀବନର କର୍ମକୁ, ନିଜ ଜୀବନର ଭାବନାକୁ, ବିଚାରବୋଧକୁ ସମୀକ୍ଷା କରିବା ପାଇଁ ଆମ ନିକଟରେ ସମୟ ନଥାଏ। ତେଣୁ ଯେଉଁ ଜୀବନ ନିଜକୁ ସମୀକ୍ଷା କରିପାରେନି ବା କର୍ମକୁ ସମୀକ୍ଷା କରିପାରେନି, ଭାବଧାରାକୁ ସମୀକ୍ଷା କରିପାରେନି, ପରିବେଷ୍ଟନୀକୁ ସମୀକ୍ଷା କରିପାରେନି, ସେ ଜୀବନ ଅଶାନ୍ତ ହିଁ ହୁଏ ଏବଂ ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବ ଇଏ ଗ୍ୟାରେଣ୍ଟି ମଧ୍ୟ ନାହିଁ। ତେଣୁ ପୂର୍ବଜମାନେ ସ୍ଥିର କଲେ ପ୍ରତିଟି କର୍ମର ପ୍ରବଧାନ ଭିତରେ ଆମ ଜୀବନ ଗୋଟେ ଶାନ୍ତିର ବାର୍ତ୍ତା କେମିତି ଟିକେ ପହଞ୍ଚି ପାରିବ ଆମ ପାଖରେ, ବା ଆମେ ଭୁଲ କରୁଛୁ କି ଠିକ୍ କରୁଛୁ, ଇଏ ଭାବନାଟା ଆମ ଭିତରେ କିପରି ସୃଷ୍ଟି ହେବ ନା ଆଉ ଜଣଙ୍କ ମାଧ୍ୟମରେ। ନିଜେ ନିଜ ଭିତରେ ସେଟା ସୃଷ୍ଟି କରିପାରିବା, କିନ୍ତୁ ସତସଙ୍ଗର ପ୍ରଭାବ ଦ୍ୱାରା। ବିନା ସତସଙ୍ଗରେ ଆମ ଭିତରେ ଭୁଲ ଠିକ୍ର ସତସଙ୍ଗ କହିଲେ ଇଏ ସେବକ କେବଳ କହୁନି ଯେଉଁଠି ମଞ୍ଚ ବନ୍ଧା ହେଇଥିବ, ଜଣେ କିଏ ଆସିକି ପ୍ରବକ୍ତା କ'ଣ କହୁଥିବ ସେ କଥା ଖାଲି ସତସଙ୍ଗ। ଉତ୍ତମ ସଙ୍ଗ, ସତସଙ୍ଗ, ଅସତସଙ୍ଗ ନୁହେଁ। ମୋ ପରିବେଷ୍ଟନୀ, ମୋ ବନ୍ଧୁବର୍ଗ ଯଦି ମୋତେ କୁମାର୍ଗରେ ନେଉଛନ୍ତି, ଭୁଲ କଥା ଶିଖଉଛନ୍ତି, ଭୁଲ ଅଭ୍ୟାସ ବଶମ୍ବଦ କରାଉଛନ୍ତି, ଭୁଲ ଅଭ୍ୟାସକୁ ବଦଭ୍ୟାସକୁ କରିବା ପାଇଁ ବାଧ୍ୟ କରୁଛନ୍ତି, ତାହେଲେ ସେ ପରିବେଷ୍ଟନୀ ଭିତରେ ଆପଣ କ'ଣ ଜୀବନଟାକୁ ମୂଲ୍ୟାଙ୍କନ କରିପାରିବେ ନା? ପରିବେଷ୍ଟନୀର ବା ସଙ୍ଗର ଆବଶ୍ୟକତା ବହୁ ଅଧିକ। ତେଣୁ ସତସଙ୍ଗ ଆଉ ସାଧୁ ସଙ୍ଗ ଏ ଦୁଇଟା ଯାକ ଜୀବନ ପାଇଁ ଅପରିହାର୍ଯ୍ୟ। ଏ ଦୁଇଟାର ଆବଶ୍ୟକତା ଅଛି। ଆମେ ଆମ ଜୀବନଟାକୁ କିପରି ଠିକ୍ ଭାବରେ ସୁବିନିଯୋଗ କରିପାରିବୁ, ଆମ ଟାଇମଟାକୁ, ଆମ ଜୀବନର ସମୟଟାକୁ ଆମେ ସୁନିୟନ୍ତ୍ରିତ କିଭଳି ଭାବରେ କରିପାରିବୁ, ତାହା ହିଁ ଆମକୁ ସାଧୁସଙ୍ଗ ଶିଖାଏ ଆଉ ସତସଙ୍ଗ ଶିଖାଏ, ଭଲ କଥା ଶିଖାଏ। ଯାହା ଭାଗବତରେ ଅନେକ ଥର କହିଛି, ଆଜି ମଧ୍ୟ ମନେ ପକେଇବି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ମୋ ଜୀବନଟା ଯଦି ଉତ୍ତମ ସଙ୍ଗ ଲାଭ କରିଛି, ମୋ ଜୀବନ, ଆଚରଣ, କର୍ମ, ବ୍ୟବହାର ସବୁ କଥା ଉତ୍ତମ ହେବ। ବେଳେବେଳେ ବି ଦେଖାହେଉଛି ଉତ୍ତମ ସଙ୍ଗ ଲାଭ କରିଥିବା ଜୀବନ ବି ଏକଦମ ଭୁଲ କଥା ଭିତରେ, ଟାଉଟରୀ କଥା ଭିତରେ, ମିଛ କଥା ଭିତରେ, ଏ ଭାବନା ଭିତରେ ବି ଆସୁଛନ୍ତି। ତ କାହିଁକି ନା ସେଲ୍ଫ ଆନାଲିସିସ୍ ନାହିଁ, ଆତ୍ମସମୀକ୍ଷା ନାହିଁ। ଆମେ ଅନ୍ୟକୁ ଆଙ୍ଗୁଳିଟି ଦେଖେଇକି ଯେତେ ଭଲ ମଧୁର ବାଣୀ, ମଧୁର କଥା କହୁଛେ, ନିଜ ଜୀବନ ପାଇଁ କିନ୍ତୁ ସେଇଟା ନାହିଁ। ଅଡ଼ୁଆ ସୂତାଟା ହେଉଛି ସେଇଠି। ଭଦ୍ରଲୋକର ପୋଷାକ ପିନ୍ଧିଦେଲେ ପରିପାଟି ପରିଚ୍ଛଦ ଭିତରେ ଭଦ୍ରତା ଲୁଚି ରହିନାହିଁ। ବାସ୍ତବ ଭଦ୍ର ଆପଣ ସେତିକି ବେଳେ ହେବେ ଯେତେବେଳେ ଭଦ୍ର ଆଚରଣ ଯୁକ୍ତ ହେବେ। ଆଚରଣ, ବ୍ୟବହାର, ମାନସିକତା ଭଦ୍ର ନୁହେଁ, କିନ୍ତୁ ପରିପାଟି ପରିଚ୍ଛଦ ହେଉଛି ଭଦ୍ରଲୋକ। ସାଧୁ ସନ୍ନ୍ୟାସୀର ପୋଷାକ ପିନ୍ଧିଦେଲେ ଯେ ଆପଣ ସାଧକ ଆତ୍ମା ହେଇଗଲେ, ଏଟା କେବେ ବି ନୁହଁ। ସାଧୁ ସନ୍ତର ପୋଷାକ ଭିତରେ, ଇଏ ପୋଷାକ ପରିଚ୍ଛଦ ଭିତରେ ସାଧୁତା ନାହିଁ। ସାଧୁତା ଗୋଟେ ଆଚରଣ, ଗୋଟେ ସ୍ୱଭାବ। ତେଣୁ ସେ ସ୍ୱଭାବଟା ପରିସ୍ଫୁଟ ହେଉ। ତେଣୁ ଆମ ଭିତରେ, ମଣିଷ ଭିତରେ ମଣିଷ ପଣିଆର ଯେଉଁ ଭାବନାଟା ବା ମଣିଷ ପଣିଆର ଯେଉଁ ଅବସ୍ଥାଟା ସୃଷ୍ଟି ହୁଏ ସତସଙ୍ଗରେ, ସାଧୁ ସଙ୍ଗରେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ଈଶ୍ୱର କ'ଣ ଶରୀରଯୁକ୍ତ ମଣିଷଟିଏ ଯେ ତୋର ତନୁ ମାନେ ଏଇଟା କ'ଣ? ମାନେ ଏଇ ଧରନ୍ତୁ ଭାଗବତରେ ଏଇ ପଦଟିକୁ ଆମେ ଶୁଣିଲୁ, ଆମେ ଭାବିଲୁ ଓ ହୋ ହୋ, ଈଶ୍ୱରଙ୍କ ଦେହରେ ମୁଁ ଯାଇକି ମିଶିଯାଆନ୍ତି କି? ଏଇଟା ଈଶ୍ୱର ମିଶିଯିବୁ ମାନେ କ'ଣ ତୁ? ମାନେ ଏମିତି କ'ଣ ଅଠା ହେଇଛି ତା ଦେହରେ ଏମିତି ଅଠା ଦେଇକି ମାନେ ଈଶ୍ୱରଙ୍କ ଦେହରେ ପୁରା ଲାଗେଇକି ଯୋଡ଼ିହେଇକି ରହିବୁ ସବୁବେଳେ ନା? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ କହିଲେ ତାଙ୍କ ଶରୀର, ସେ ତ ଅଶରୀରୀ, ପୁଣି ଶରୀର ଆଇଲା କୁଆଡ଼ୁ ତାଙ୍କର? ଯିଏ ଶରୀର ଶୂନ୍ୟ, ଆମେ ତାକୁ ଶରୀର ପରିକଳ୍ପନା କଲୁ। ହଁ, ସେ ଅବତାର ହେଇକି ଆସିଲେ। ସେ ଯିଏ ଅବତାର ହେଇକି ଆସିଥିଲେ ସେ ବା ଗଲେଣି। ସାମର୍ଥ୍ୟ ଅଛି, ଈଶ୍ୱରୀୟ ସାମର୍ଥ୍ୟ ସବୁବେଳେ ଅଛି, ଈଶ୍ୱର ସ୍ୱରୂପ ନୁହେଁ। ତାହେଲେ ଏଠି କୁହାଗଲା ଲଭି ନପାରେ ତୋର ତନୁ, ମୀମାଂସା କ'ଣ? ସେଇ ଭାଗବତ ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନିମ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନା। ସତ୍ୟାତ୍ମକಂ ତ୍ୱାಂ, ତୁମେ ହେଉଛ ସତ୍ୟ ସ୍ୱରୂପ। ତେଣୁ ସତ୍ୟ ସ୍ୱରୂପ ହେଉଛି ଈଶ୍ୱରଙ୍କର ସ୍ୱରୂପ। ତେଣୁ ସତ୍ୟ ହିଁ ଈଶ୍ୱର, ଯେଉଁଟା ଇଂରାଜୀରେ କୁହାଯାଉଛି ଟ୍ରୁଥ୍ is ଗଡ୍। ସାଧୁ ସଙ୍ଗ ଯେତେବେଳେ ଜୀବନ ଲାଭ କରେ, ସେ ସତ୍ୟତାକୁ, ସତ୍ୟ ସ୍ୱରୂପକୁ ନିଶ୍ଚିତ ଭାବରେ ପ୍ରାପ୍ତ। ସତ୍ୟ କ'ଣ, ଅସତ୍ୟ କ'ଣ, ତା ଭିତରେ ଭାବନା ନିଶ୍ଚିତ ଆସିବ। ଆଉ ସେ ଅସତ୍ୟକୁ ପରିତ୍ୟାଗ କରି ସତ୍ୟକୁ ହିଁ ଆଶ୍ରୟ କରିବ। ତେଣୁ ବିନା ସାଧୁ ସଙ୍ଗରେ, ଅର୍ଥାତ୍ ଉତ୍ତମ ଶିକ୍ଷା ଲାଭରେ, ମହତ ଲୋକର ଶିକ୍ଷା ବିନା ଏହା ହେବା ଅସମ୍ଭବ। ବହି ପଢ଼ିଲେ ହେଇପାରିବନି। ବହି ପଢ଼ିଲେ ଆପଣମାନେ ଏ ସଂସାରରେ ଯେଉଁମାନେ ସାଧୁ ସଙ୍ଗ କରିନାହାନ୍ତି ବା ସତସଙ୍ଗ କରୁନାହାନ୍ତି, ସେମାନଙ୍କୁ ଆମେ ମୂର୍ଖ କହିବା? ପାଠ ପଢ଼ିନାହାନ୍ତି? ପଢ଼ିଛନ୍ତି ନା? ପାଠ କରିଥିବା ବିଦ୍ୟା ଆମ ଭିତରେ ମନ୍ଥନ ହେଇପାରୁନାହିଁ, ତାକୁ ବ୍ୟବହାରିକ ସ୍ତରକୁ ଆମେ ଆଣିପାରୁନାହୁଁ। କାହିଁକି ନା ଆମର ସମୀକ୍ଷା ନାହିଁ, ସେଲ୍ଫ ଆନାଲିସିସ୍ ନାହିଁ। ମୁଁ କ'ଣ କଲି ନ କଲି ସେ ଭିତରେ ଭାବନା ନାହିଁ। ନା, ଆମକୁ ସେ ଭାବନା ଭିତରକୁ ଆସିବାକୁ ପଡ଼ିବ, ନିଜକୁ ଆତ୍ମସମୀକ୍ଷା ଭିତରକୁ ଆସିବାକୁ ପଡ଼ିବ, ସେଲ୍ଫ ଆନାଲିସିସ୍ ଭିତରକୁ ଆସିବାକୁ ପଡ଼ିବ। ତେଣୁ ସାଧୁ ସଙ୍ଗ ବା ସତସଙ୍ଗର ଆବଶ୍ୟକତା ପ୍ରତିଟି ଜୀବନ ପାଇଁ ଅଛି। ଯେମିତି ଆପଣ ଗୋଟେ ସାଧାରଣ ଆମେ ଗୋଟେ କମ୍ପ୍ୟୁଟର ବସି ଟାଇପ୍ କରୁଛେ, କ'ଣ ଗୋଟେ ଟାଇପ୍ କଲେ ଏକାଥରେ କ'ଣ ଠିକ୍ ହେଇଗଲା? ଆମେ କମ୍ପ୍ୟୁଟର ଟାଇପ୍ କରିସାରିଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆମେ ତ ପ୍ରୁଫ୍ କରେକ୍ସନ୍ କରୁଛେ ବା, କାଳେ ଏଟା ଇ ହେଇଯାଇଛି କି, ଓଟା ଡବ୍ଲ୍ୟୁ ହେଇଯାଇଛି କି, କାଳେ ଗୋଟେ ଭୁଲ କ'ଣ ହେଇଯାଇଛି, କେଉଁଟା ଛାଡ଼ି ଦେଇଛି କି, କରେକ୍ସନ୍ କରୁଛେ। ନା ନା, ମୁଁ ତ ନିଜେ ଟାଇପ୍ କରିଛି, ସବୁ ଠିକ୍ ହେଇପାରିନି ରେ ବାପା। ଯେଉଁ ଲୋକଟା ଟାଇପ୍ କରେ ସେ ଭୁଲଟା ଦେଖିପାରେନି, ତେଣୁ ପ୍ରୁଫ୍ ରିଡର ଆଉ ଜଣେ ହଏ। ଆମେ ଯେତେବେଳେ ନିଜେ କାମ କରୁ, ନିଜେ ନିଜକୁ ହଠାତ୍ ସମୀକ୍ଷା କରିପାରୁନା, ଆମେ ଭାବିଛୁ ସବୁ ଠିକ୍, କରୁ ଭୁଲ। ତେଣୁ ସାଧୁସଙ୍ଗ ସତସଙ୍ଗରେ ଆମ ଜୀବନଟା ହେଉଛି ଏଭଳି ଏକ ଆପଣ ଦର୍ପଣ ସମ୍ମୁଖରେ ଯେତେବେଳେ ଛିଡ଼ା ହେଉଛନ୍ତି ମୁଣ୍ଡ କୁଣ୍ଡେଇବା ପାଇଁ କି କ'ଣ କରିବା ପାଇଁ, ଦର୍ପଣ କ'ଣ କରେ ନା ଆପଣଙ୍କ ପ୍ରତିବିମ୍ବ ଦେଖାଇ ଦିଏ। ତେଣୁ ସତସଙ୍ଗ ହେଉଛି ଜୀବନ ଦର୍ଶନର ଏକ ଦର୍ପଣ, ସ୍ୱଚ୍ଛ ଦର୍ପଣ। ସେଠି ଆମ ଜୀବନଧାରା ସେଠି ପ୍ରତିଫଳିତ ହେଉଛି, ସେ କଥା ଭିତରେ, ସେ ଭାବଧାରା ଭିତରେ। ତେଣୁ ମୋ ଜୀବନର ପ୍ରତିବିମ୍ବଟା କ'ଣ ମୋତେ ଦେଖା ହେଉନି, ସତସଙ୍ଗରେ ବସିଲେ ଜୀବନର ପ୍ରତିବିମ୍ବଟା କ'ଣ ଆପଣ ଦେଖିପାରିବେ। ତେଣୁ ଜୀବନର ପ୍ରତିବିମ୍ବଟା କ'ଣ ଯଦି ଜାଣିବେ, ଭୁଲଟା କେଉଁଠି ହେଉଛି ଜାଣିବେ, ତାହେଲେ ତାକୁ ଠିକ୍ କରିବେ, ଏବଂ ତାହା ଅତ୍ୟାବଶ୍ୟକ। ତେଣୁ ସତସଙ୍ଗ ଓ ସାଧୁସଙ୍ଗ ଆମ ଜୀବନର ଏକ ଅଙ୍ଗଭୂତ ହେଉ। ଯେଉଁଠି ଏ ପ୍ରକାର ସୁଯୋଗ ଆପଣମାନଙ୍କ ଜୀବନକୁ ଆସୁଛି, ନିଶ୍ଚିତ ଭାବରେ ତାକୁ ହାତଛଡ଼ା କରନ୍ତୁନି। ସେ ସୁଯୋଗକୁ ଆପଣ ନିଜର କରିନିଅନ୍ତୁ। ତେଣୁ ସାଧୁସଙ୍ଗ ଏବଂ ସତସଙ୍ଗ ଦ୍ୱାରା ଜୀବନ ଶାନ୍ତିମୟ ହେଉ, ପ୍ରଶାନ୍ତିଯୁକ୍ତ ହେଉ ଏବଂ ଦିବ୍ୟ କୃପାର ଅଧିକାରୀ ହେଉ। ଏହି ନିବେଦନ ସହିତ କଥାକୁ ଆଜି ଏଇଠି ରଖୁଛି। ଜୟ ଗୁରୁଦେବ।